ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଲୋକସଭାରେ ୱାକଫ ନିୟମରେ ସଂଶୋଧନ କରିବା ନେଇ ଦୁଇଟି ନୂଆ ବିଲ୍ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ବୁଧବାର ଏନେଇ ଆଲୋଚନା ହୋଇଛି। ତେବେ ପୂର୍ବରୁ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଅନେକ ମୁସଲିମ ସଂଗଠନ ବିରୋଧ କରୁଥିଲେ। ତମାମ ବିରୋଧାଭାସ ଭିତରେ ଦୁଇଟି ନୂଆ ବିଲ୍କୁ ୱାକଫ ନିୟମରେ ଅନେକ ପରିବର୍ତ୍ତନ କରିବ ବୋଲି କୁହାଯାଉଛି। ଏହି ନିୟମ ଲାଗୁ ହେବା ପରେ କୌଣସି ୱାକଫ ସମ୍ପତ୍ତି ୱାକଫ ଭାବରେ ବିବେଚନା କରାଯିବ ନାହିଁ। ଯଦି ଏହା ସରକାରୀ ସମ୍ପତ୍ତି ବୋଲି ବିବାଦ ଥାଏ, ତେବେ କଲେକ୍ଟର ଏଭଳି ସମ୍ପତ୍ତିର ଅନୁସନ୍ଧାନ କରିବେ ଏବଂ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିବେ ଏବଂ ରିପୋର୍ଟ ପରେ ରାଜ୍ୟ ସରକାର ରାଜସ୍ୱ ରେକର୍ଡରେ ପରିବର୍ତ୍ତନ କରିବେ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଦୁଇଟି ବିଲ୍ରେ ବଦଳିବ ୱାକଫ ଅଧିନିୟମ। ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ବାଂଲାଦେଶରେ ସରକାର ଚଳାଇବେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ସେପଟେ ଦେଶ ଛାଡ଼ି ଯିବା ପରେ ଶରଣ ମାଗୁଛନ୍ତି ହାସିନା। ମନା କଲା ବ୍ରିଟେନ, ଭିସା ରଦ୍ଦ କଲା ଆମେରିକା। ବାଂଲାଦେଶ ହିଂସା ଭିତରେ ଅସୁରକ୍ଷିତ ହିନ୍ଦୁ, ଜାଳିଦେଲେ ଗାୟକଙ୍କ ଘର। 97ଟି ସ୍ଥାନରେ ଭାଙ୍ଗିଲେ ମନ୍ଦିର। ଭାରତୀୟଙ୍କୁ ଫେରାଇ ଆଣିବାକୁ ଆଜି ଢାକା ଯିବ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। 44 ସଂଶୋଧନ ଓ ଛଡ଼ାଇ ନିଆଯିବ ସମ୍ପତ୍ତିଗତ ଅଧିକାର। ଲୋକସଭାରେ ଦୁଇ ୱାକଫ ବିଲ୍କୁ ନେଇ ଆଲୋଚନା। ବୋହରା ଓ ଆଗାଖାନୀ ପାଇଁ ଗଠିତ ହେବ ଅଲଗା ବୋର୍ଡ। ପ୍ୟାରିସ୍ ଅଲିମ୍ପିକରେ ଅଯୋଗ୍ୟ ଘୋଷିତ ହେଲେ ଭିନେଶ ଫୋଗାଟ। 100 ଗ୍ରାମ ଅଧିକ ଓଜନ ଯୋଗୁଁ ଫାଇନାଲରୁ ପଡ଼ିଲେ ବାଦ୍। ପୁଣି ମଉଳିଲା ସ୍ୱର୍ଣ୍ଣ ପଦକ ଆଶା। ଡର୍ବି ୟୁନିଭର୍ସିଟି ରିପୋର୍ଟରେ ଆଶ୍ଚର୍ଯ୍ୟକର ଖୁଲାସା। ନୂଆ ଗବେଷଣାରେ ଇତିହାସର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ବିଶେଷଜ୍ଞ କହିଲେ, ପୃଥିବୀରେ ସାତ ନୁହେଁ, ରହିଛି ଛଅଟି ମହାଦେଶ। ପ୍ରତିଷ୍ଠିତ କମ୍ପ୍ୟୁଟର କମ୍ପାନୀ ଡେଲ୍ ନେଲା ନିଷ୍ଠୁର କାର୍ଯ୍ୟାନୁଷ୍ଠାନ। 12,500 କର୍ମଚାରୀଙ୍କୁ ଚାକିରିରୁ କଲା ଛଟେଇ। ପ୍ରଭାବିତ ହେଲା 10% ୱାର୍କଫୋର୍ସ। ବାଂଲାଦେଶ ସେନା ଦେଶରେ ଅନ୍ତରୀଣ ସରକାର ଗଢ଼ିବାକୁ ଯାଉଥିବା ବେଳେ ନୋବେଲ ଶାନ୍ତି ପୁରସ୍କାର ବିଜେତା ଡକ୍ଟର ମହମ୍ମଦ ୟୁନୁସ୍ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ହେବାକୁ ଯାଉଛନ୍ତି। ଏନେଇ ଆନ୍ଦୋଳନକାରୀ ଛାତ୍ର ସଂଗଠନ ପକ୍ଷରୁ ତାଙ୍କୁ ନିବେଦନ କରାଯାଇଥିବା ଜଣାପଡ଼ିଛି। ପ୍ରଫେସର ୟୁନୁସ୍ ଏଥିପାଇଁ ରାଜି ମଧ୍ୟ ହୋଇଥିବା ଛାତ୍ରଙ୍କ ସହ ଭେଦଭାବ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ନହିଦ ଇସଲାମ କହିଛନ୍ତି। ୟୁନୁସ୍ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ସମାଲୋଚକ। ହସିନା ତାଙ୍କୁ ସ୍ୱାର୍ଥବାଦୀ ବିବେଚନା କରୁଥିବା ବେଳେ ହସିନା ବାଂଲାଦେଶ ଗଣତନ୍ତ୍ରର ହତ୍ୟାକାରୀ ବୋଲି ୟୁନୁସ୍ କହିଥାନ୍ତି। ଏଥିସହ ବାଂଲାଦେଶରେ ଗଣତନ୍ତ୍ରର ହତ୍ୟା ପଛରେ ୟୁନୁସ୍ ଭାରତକୁ ବି ଦାୟୀ କରନ୍ତି। ୟୁନୁସ୍ଙ୍କ ଅଭିଯୋଗ ଅନୁସାରେ ହସିନା ଭାରତ ସହଯୋଗରେ ନିର୍ବାଚନରେ ଜାଲିଆତି କରି ଜିତିବା ସହ ଏକଛତ୍ରବାଦ ଜରିଆରେ ଦେଶର ଶାସନ ନିଜ ହାତରେ ରଖିଥିଲେ। ସେପଟେ ବାଂଲାଦେଶର ବିତାଡ଼ିତ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଶରଣ ନେଇଛନ୍ତି। ସେନା ବିମାନ ଯୋଗେ ବାଂଲାଦେଶରୁ ଆସି ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ଓହ୍ଲାଇଥିଲେ। ସେ ଏବେ ଗାଜିଆବାଦ ସ୍ଥିତ ଏକ ସେଫ୍ ହାଉସ୍ରେ ରହିଛନ୍ତି। କିନ୍ତୁ ଏଠାରେ ସେ ଅଧିକ ଦିନ ନ ରହି ବ୍ରିଟେନ ଚାଲିଯିବାକୁ ଯୋଜନା କରିଥିଲେ। ଏପରିକି ସୋମବାର ରାତିରେ ମଧ୍ୟ ସେ ବ୍ରିଟେନ ଯିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ବ୍ରିଟେନ ସରକାର ଆଶ୍ରୟ ଦେବାକୁ ମନା କରିଦେଇଥିବା ସୂଚନା ମିଳିଛି। ସେପଟେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ମଧ୍ୟ ଶେଖ ହସିନାଙ୍କ ଭିସା ରଦ୍ଦ କରିଛି। ଶେଖ ହସିନାଙ୍କ ଇସ୍ତଫା ପରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ତୀବ୍ର ହୋଇଛି। ବାଂଲାଦେଶରେ ହିଂସା ଥମିବାର ନାଁ ନେଉନାହିଁ। ସୋମବାର ଶେଖ ହସିନାଙ୍କ ଇସ୍ତଫା ଓ ଦେଶ ଛାଡ଼ି ପଳାୟନ ପରେ ନୂଆ ସରକାର ଗଠନ ହୋଇଛି। ଏହାରି ଭିତରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ଏହା ବ୍ୟତୀତ ଅନେକ ସ୍ଥାନରୁ ହିନ୍ଦୁମାନଙ୍କ ଉପରେ ମାଡ଼ ମରାଯାଉଥିବା ଭଳି ଖବର ମଧ୍ୟ ଆସିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାରର ଭିଡିଓ ଭାଇରାଲ ହେବାରେ ଲାଗିଛି। ମନ୍ଦିରରେ ନିଆଁ ଲଗାଇବା ସହିତ ଭଙ୍ଗାରୁଜା କରାଯାଉଥିବା ଭଳି ମାମଲା ଦେଖିବାକୁ ମିଳିଛି। ଆୱାମୀ ଲିଗ୍ ସହିତ ଥିବା ଅନେକ ନେତାଙ୍କ ଘରେ ନିଆଁ ଲଗାଇ ଦିଆଯାଇଛି। ଦୁର୍ବୃତ୍ତମାନେ ଜଣେ ହିନ୍ଦୁ ଗାୟକଙ୍କ ଘରେ ନିଆଁ ଲଗାଇ ଦେଇଥିବାର ଖବର ମଧ୍ୟ ଆସିଛି। ତମାମ ଖବର ଭିତରେ ସମସ୍ତ ଏୟାରଲାଇନ୍ସ ମଧ୍ୟ ସେମାନଙ୍କର ବିମାନ ଚଳାଚଳ ବନ୍ଦ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଅନେକ ଭାରତୀୟ ବିମାନ କମ୍ପାନୀ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ପୁନର୍ବାର ଢାକାକୁ ବିମାନ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛନ୍ତି ଏବଂ ଆଜିଠାରୁ ଏହି ବିମାନ ଚଳାଚଳ ଆରମ୍ଭ ହେବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ୱାକଫ ବୋର୍ଡରେ ପ୍ରମୁଖ ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ବୁଧବାର ଲୋକସଭାରେ ଏ ବାବଦରେ ଦୁଇଟି ବିଲ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତି ଚାଲିଛି। ୱାକଫ ବୋର୍ଡ ଅଧିନିୟମ ସଂଶୋଧନ ବିଲ୍ 2024 ମାଧ୍ୟମରେ ମୋଦି ସରକାର 44ଟି ସଂଶୋଧନ କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଯେଉଁ ଦୁଇଟି ୱାକଫ ବିଲ୍ ସରକାର ଆଣିବାକୁ ଯାଉଛନ୍ତି, ସେଥିରେ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା। ସରକାର ମୁସଲିମ ୱାକଫ ଆକ୍ଟ 1923 ପ୍ରତ୍ୟାହାର କରିବେ। ଏହାର ଅର୍ଥ ଏହାକୁ ପ୍ରତ୍ୟାହାର କରିବା ପାଇଁ ଏକ ବିଲ୍ ଆଣିବେ। ଏହାକୁ ଏକ ଉପନିବେଶ ଯୁଗର ନିୟମ ବୋଲି ବିଚାର କରି ୱାକଫ ସମ୍ପତ୍ତିର ପ୍ରଭାବଶାଳୀ ପରିଚାଳନା ପାଇଁ ଏହାକୁ ପୁରୁଣା ଏବଂ ଅନୁପଯୁକ୍ତ ବୋଲି ବିବେଚନା କରାଯାଇଛି। ୱାକଫ ପ୍ରଶାସନ ଏବଂ ପରିଚାଳନାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଆଣିବା ପାଇଁ ସରକାର ୱାକଫ ଆକ୍ଟ 1995ରେ ସଂଶୋଧନ କରିବେ। ନୂଆ ବିଲ୍ରେ ଆଗାଖାନି ଏବଂ ବୋହରା ୱାକଫକୁ ବ୍ୟାଖ୍ୟା କରାଯାଇଛି। ଅନ୍ତତଃ ପକ୍ଷେ 5 ବର୍ଷ ଧରି ମୁସଲମାନ ଧର୍ମ ଅନୁସରଣ କରୁଥିବା ଜଣେ ମୁସଲମାନ ତାଙ୍କର ଅଚଳାଚଳ ତଥା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ୱାକଫ ଭାବରେ ଦେଇପାରିବେ। ନୂତନ ବିଲ୍ରେ ୱାକଫଙ୍କଠାରୁ ପ୍ରାପ୍ତ ଟଙ୍କା ସରକାରଙ୍କ ଦ୍ୱାରା ପରାମର୍ଶ ଅନୁଯାୟୀ ବିଧବା ଛାଡ଼ପତ୍ର ଏବଂ ଅନାଥ ପିଲାଙ୍କ କଲ୍ୟାଣ ପାଇଁ ବ୍ୟବହାର କରିବାକୁ ହେବ। କେବଳ ଯେଉଁ ବ୍ୟକ୍ତି ଅଚଳାଚଳ ଏବଂ ଅସ୍ଥାବର ସମ୍ପତ୍ତିର ଆଇନଗତ ମାଲିକ, ସେ ହିଁ ୱାକଫ କରିପାରିବେ। ନୂତନ ବିଲ୍ ଅନୁଯାୟୀ ୱାକଫ କରିବା ସମୟରେ ଉତ୍ତରାଧିକାରୀ ଏବଂ ମହିଳାମାନେ ସେମାନଙ୍କର ଉତ୍ତରାଧିକାରୀର ଅଧିକାର ଏବଂ ହକ୍ରୁ ବଞ୍ଚିତ ହେବେ ନାହିଁ। ସମସ୍ତ ପଞ୍ଜୀକୃତ ୱାକଫ ସମ୍ପତ୍ତିର ବିବରଣୀ 6 ମାସ ମଧ୍ୟରେ ପୋର୍ଟାଲରେ ଅପଲୋଡ କରିବାକୁ ହେବ, ଯେଉଁଥିରେ ୱାକଫ ସମ୍ପତ୍ତିର ସୀମା, ଏହାର ବ୍ୟବହାର, ଏହାର ମାଲିକାନା ଇତ୍ୟାଦି ଅପଲୋଡ କରିବାକୁ ପଡ଼ିବ। ୱାକଫ କରୁଥିବା ବ୍ୟକ୍ତିଙ୍କ ଠିକଣା, ୱାକଫ ତିଆରି କରିବାର ପଦ୍ଧତି, ତାରିଖ ଉଲ୍ଲେଖ କରିବାକୁ ପଡ଼ିବ। ସେହି ସମ୍ପତ୍ତିରୁ ପ୍ରାପ୍ତ ଜମି ରାଜସ୍ୱ, ସେସ୍, ଏହାର ହାର, ଟିକସ, ଆୟ ଏବଂ କୋର୍ଟ ମାମଲାର ବିବରଣୀ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ୱାକଫ ଭାବରେ ସ୍ୱୀକୃତିପ୍ରାପ୍ତ କିମ୍ବା ଘୋଷିତ ଯେକୌଣସି ସରକାରୀ ସମ୍ପତ୍ତି ଏହି ଅଧିନିୟମ କାର୍ଯ୍ୟକାରୀ ହେବା ପରେ ୱାକଫ ସମ୍ପତ୍ତି ବୋଲି ଧରାଯିବ ନାହିଁ। ଏହି ନିୟମ ଲାଗୁ ହେବା ପରେ କୌଣସି ୱାକଫ ସମ୍ପତ୍ତି ୱାକଫ ଭାବରେ ବିବେଚନା କରାଯିବ ନାହିଁ। ଯଦି ଏହା ସରକାରୀ ସମ୍ପତ୍ତି ବୋଲି ବିବାଦ ଥାଏ, ତେବେ କଲେକ୍ଟର ଏଭଳି ସମ୍ପତ୍ତିର ଅନୁସନ୍ଧାନ କରିବେ ଏବଂ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିବେ ଏବଂ ରିପୋର୍ଟ ପରେ ରାଜ୍ୟ ସରକାର ରାଜସ୍ୱ ରେକର୍ଡରେ ପରିବର୍ତ୍ତନ କରିବେ। ଅଲିମ୍ପିକ୍ସରୁ ଭାରତର ସ୍ୱପ୍ନକୁ ଲାଗିଛି ବଡ଼ ଝଟକା। ଷ୍ଟାର କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ 2024 ପ୍ୟାରିସ୍ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ସେ ଫାଇନାଲରେ ପହଞ୍ଚି ସାରିଥିଲେ, କିନ୍ତୁ ଏବେ ସେ ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ଭିନେଶଙ୍କୁ 50 କିଲୋଗ୍ରାମ ଭାରୋତ୍ତୋଳନରେ ଅଯୋଗ୍ୟ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି ଭିନେଶ ବର୍ତ୍ତମାନ ଫାଇନାଲ ଖେଳିପାରିବେନି। ସମଗ୍ର ଦେଶ ଭିନେଶଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା କରୁଥିଲା। ଭିନେଶ ମଧ୍ୟ ଆଜି ରାତିରେ ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲ ମ୍ୟାଚ୍ ଖେଳିଥାନ୍ତେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଅଯୋଗ୍ୟ କରାଯାଇଛି। ତେବେ କହି ରଖୁଛୁ ଯେ 50 କିଲୋଗ୍ରାମ ଓଜନ ବର୍ଗରେ ଭିନେଶ ଫୋଗାଟଙ୍କୁ ଅଯୋଗ୍ୟ କରାଯାଇଛି। କୁହାଯାଉଛି ଯେ ତାଙ୍କ ଓଜନ 100 ଗ୍ରାମ ଅଧିକ ରହିଛି। ଏହି କାରଣରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତିକୁ ଭାରତ ତୀବ୍ର ବିରୋଧ କରିଛି। ନିୟମ ଅନୁଯାୟୀ ଅଯୋଗ୍ୟ ସାବ୍ୟସ୍ତ ହେବା ପରେ ବର୍ତ୍ତମାନ କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କୌଣସି ପଦକ ଜିତିପାରିବେ ନାହିଁ। ଏହାର ଅର୍ଥ ହେଉଛି ଫାଇନାଲରେ ପହଞ୍ଚିବା ସତ୍ତ୍ୱେ ଭିନେଶଙ୍କୁ ପଦକ ବିନା ଘରକୁ ଫେରିବାକୁ ପଡ଼ିବ। ଏହା ସ୍ପଷ୍ଟ ଯେ ଫାଇନାଲରେ ପହଞ୍ଚିବା ସତ୍ତ୍ୱେ ଅଯୋଗ୍ୟ ସାବ୍ୟସ୍ତ ହେବା କାରଣରୁ ସେ ସ୍ୱର୍ଣ୍ଣ ତ ପାଇବେନି, ଏହାଛଡ଼ା ବର୍ତ୍ତମାନ ଭିନେଶଙ୍କୁ ରୌପ୍ୟ ଏବଂ ବ୍ରୋଞ୍ଜ ମଧ୍ୟ ହରାଇବାକୁ ପଡ଼ିବ। ଏକ ନୂତନ ଅନୁସନ୍ଧାନକୁ ଆଧାର କରି ଡର୍ବି ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ପୃଥିବୀରେ ସାତଟି ନୁହେଁ, ମାତ୍ର ଛଅଟି ମହାଦେଶ ରହିଛି। ଏହି ରିସର୍ଚ୍ଚ ରିପୋର୍ଟ ଦାବି କରିଛି ଯେ ଦୁଇ ମହାଦେଶର ବିଚ୍ଛିନ୍ନତା କିଛି ପରିମାଣରେ ଘଟିଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏଭଳି ପରିସ୍ଥିତିରେ ଏହାକୁ ଗୋଟିଏ ଭାବରେ ବିବେଚନା କରାଯିବା ଉଚିତ ଏବଂ ସେହି ଅନୁଯାୟୀ ବିଶ୍ୱରେ ଛଅଟି ମହାଦେଶ ରହିଛି। ପ୍ଲେଟ୍ ଟେକ୍ଟୋନିକ୍ସ ସିଦ୍ଧାନ୍ତ ଗ୍ରହଣ କରି ଏହି ଦାବି କରାଯାଇଛି। ଏହି ସିଦ୍ଧାନ୍ତ ପୃଥିବୀର ଲିଥୋସ୍ଫେରିକ୍ ପ୍ଲେଟ୍ଗୁଡ଼ିକର ଗତିବିଧିକୁ ବୁଝିବାରେ ସାହାଯ୍ୟ କରେ। ଏହା ଅନୁଯାୟୀ ପୃଥିବୀର ବାହ୍ୟ ଆବରଣକୁ ଅନେକ ପ୍ଲେଟ୍ରେ ବିଭକ୍ତ କରାଯାଇଛି, ଯାହାକି କୋର୍ ଉପରେ ସ୍ଲାଇଡ୍ କରି ରହିଥାଏ। ଆର୍ଥ.କମ୍ରେ ପ୍ରକାଶିତ ଏକ ରିପୋର୍ଟରେ ଡକ୍ଟର ଜୋର୍ଡାନ ପାର୍ଥିଆନଙ୍କ ନେତୃତ୍ୱରେ ଡର୍ବି ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ଦଳ ଦାବି କରିଛନ୍ତି ଯେ ପୃଥିବୀରେ ମାତ୍ର ଛଅଟି ମହାଦେଶ ରହିଛି। ୟୁରୋପୀୟ ଏବଂ ଉତ୍ତର ଆମେରିକୀୟ ମହାଦେଶର ବିଭାଜନ ସମ୍ପୂର୍ଣ୍ଣ ହୋଇନାହିଁ। ଡକ୍ଟର ପାଥେନଙ୍କ ଅନୁଯାୟୀ ନୂତନ ଅଧ୍ୟୟନ ସୂଚାଇ ଦେଇଛି ଯେ ଉତ୍ତର ଆମେରିକା ଏବଂ ୟୁରାସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ପ୍ରକୃତରେ ପୃଥକ ହୋଇନାହିଁ। ସତକଥା ହେଲା, ଏହା ଏପର୍ଯ୍ୟନ୍ତ ବଢ଼ିବାରେ ଲାଗିଛି, କିନ୍ତୁ ବିଚ୍ଛିନ୍ନ ହୋଇନାହିଁ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।